ମୋ ଚ୍ୟାନେଲ୍ ଓଡ଼ିଆ ଖାନା ଖଜାନାରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ୟୁନିକ୍ ଷ୍ଟାଇଲ୍ର ରେସିପି ନେଇ ଆସିଛି, ତାହା ହେଉଛି ଦହି ସିମେଇ। ଏହି ଦହି ସିମେଇଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣମାନେ ଏହାକୁ କେବେ ବି ଘରେ ଟ୍ରାଏ କରିନାହାନ୍ତି, ତାହେଲେ ମୋ ରେସିପିଟିକୁ ପ୍ରଥମରୁ ଶେଷ ଯାଏଁ ଦେଖି ନିଅନ୍ତୁ ଆଉ କିପରି ପ୍ରସ୍ତୁତ ହେଉଛି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍ କରିନିଅନ୍ତୁ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ, ଡେରି ନକରି ଦେଖିନେବା ଏଇ ରେସିପିଟିକୁ।
ଦହି ସିମେଇ ପ୍ରସ୍ତୁତ ପାଇଁ ମୁଁ ଏଠି ଏଇସବୁ ଜିନିଷ ନେଇଯାଇଛି। ଏଠି ମୁଁ ଏଇ କପ୍ରେ ଗୋଟେ କପ୍ ସିମେଇ ନେଇଯାଇଛି। ଏଠି ମୁଁ ଗୋଟେ କପ୍ ଦହି ନେଇଯାଇଛି। ଏଠି ମୁଁ ଗୋଟେ ଚାମଚ ଚିନି ନେଇଯାଇଛି। ଏଠି ମୁଁ 2 ଚାମଚ ରିଫାଇନ୍ ତେଲ ନେଇଯାଇଛି। ଏଠି ମୁଁ ଲୁଣ ନେଇ ଦେଢ଼ କପ୍ ପାଣି ନେଇଛି। ଏଠି ମୁଁ ଗୋଟେ କପ୍ ସିମେଇ ନେଇଛି ବୋଲି ଏଠି ମୁଁ ଦେଢ଼ କପ୍ ପାଣି ନେଇଛି। ସିମେଇରେ ଛୁଙ୍କ ଦେବା ପାଇଁ ମୁଁ ଏଠି ଏଇସବୁ ଜିନିଷ ନେଇଯାଇଛି। ଏଠି ମୁଁ ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ରଖିଦେଇଛି। କିଛି ଭୃସଙ୍ଗ ପତ୍ର ନେଇଯାଇଛି। ଏଠି ମୁଁ କିଛି ବିରି ଜାଇକୁ ନେଇଯାଇଛି। ଏଠି ମୁଁ ହାଫ୍ ଟି ସ୍ପୁନ୍ ଠାରୁ କମ୍ ହେବ ଜିରା ନେଇଛି। ସେମ୍ କ୍ୱାଣ୍ଟିଟିରେ ଏଠି ମୁଁ ସୋରିଷ ନେଇଯାଇଛି। କିଛି ଧନିଆ ପତ୍ରକୁ ମୁଁ ଏଠି ଛୋଟ ଛୋଟ କାଟିକି ରଖିଦେଇଛି। ଦୁଇଟି ଶୁଖିଲା ଲଙ୍କା ନେଇଯାଇଛି। ଏବେ ଚାଲନ୍ତୁ, ଦହି ସିମେଇଟି କିପରି ପ୍ରସ୍ତୁତ ହୁଏ ଆମର ଦେଖିନେବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍କୁ ଆମେ ଏଠି ଟିକେ ତାତିବା ପାଇଁ ଦେବା। ପ୍ୟାନ୍ଟି ଏଠି ତାତି ଆସିଲାଣି। ମୁଁ ଏଠାରେ ଅଳ୍ପ କିଛି ତେଲ ଦେଇଦେଉଛି। ତେଲ ଆମେ ବେଶୀ ଦେବାନି, ଅଳ୍ପ ତେଲ ହିଁ ଦେବା। ତାପରେ ମୁଁ ଏ ତେଲରେ ସିମେଇଟାକୁ ପକେଇକି ଭାଜି ନେଇଯାଉଛି। ଏଟାକୁ ଆମେ ଏଠି ଡିପ୍ ଫ୍ରାଏ ଜମା ବି କରିବାନି। ସିମେଇଟାକୁ ଆମେ ଟିକେ ହାଲକା ଭାଜି ନେବା। ଦେଖନ୍ତୁ, ଏଠି ସିମେଇଟି ଟିକେ ଭାଜି ହେଇ ଆସିଲାଣି। ମୁଁ ଏଠାରେ ରଖିଥିବା ପାଣିକୁ ଆଡ଼୍ କରିନେଉଛି। ଏଠି ସିମେଇରେ ପାଣି ଆଡ଼୍ କରିଦେଇକି ଆମେ ସିମେଇରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାପରେ ମୁଁ ଆକୁ ଭଲସେ ଗୋଳେଇ ନେଇଯାଉଛି। ତାପରେ ଆମେ ଆକୁ କିଛି ସମୟ ପାଇଁ କଭର୍ କରିନେବା, ଯେମିତି ସିମେଇଟି ପାଣିରେ ଭଲସେ ସିଝିଯିବ। ଏଠି ସିମେଇକୁ ମୁଁ କଭର୍ କରି ନେଇଯାଉଛି। ସିମେଇଟି ସିଝିବା ଭିତରେ ଆମେ ଚାଲନ୍ତୁ ଦହିର ପ୍ରସ୍ତୁତ କରିନେବା। ଏଠି ମୁଁ ଗୋଟେ ବଡ଼ ବାଉଲ୍ ନେଇଯାଇଛି। ତାପରେ ମୁଁ ଏଥିରେ ଗୋଟେ କପ୍ ଦହି ଦେଇଦେଉଛି। ଏ ଦହିରେ ଆମେ ରଖିଥିବା ଗୋଟେ ଚାମଚ ଚିନିକୁ ପକାଇ ନେଉଛି। ତାପରେ ମୁଁ ଏ ଦହିରେ କିଛି କଳା ଲୁଣ ପକାଇ ନେଉଛି। ତାପରେ ଆମେ ଏ ଦହିଟାକୁ ଏବେ ଭଲସେ ଫେଣ୍ଟି ନେବା। ଏଠି ଆପଣ ଦେଖିପାରୁଥିବେ, ଦହିଟି ଚିନିରେ ବହୁତ ଭଲସେ ଫେଣ୍ଟି ହେଇଗଲାଣି। ବର୍ତ୍ତମାନ ଆକୁ ଆମେ ସାଇଡ଼୍ କରିକି ରଖିଦେବା। ବର୍ତ୍ତମାନ ଆମେ ପ୍ୟାନ୍ର କଭରଟି କାଢ଼ି ଦେଖିନେବା ଆମର ସିମେଇଟି ସିଝିଛି କି ନାହିଁ। ଏଠି ଆପଣ ଦେଖିପାରୁଥିବେ, ସିମେଇଟି ବହୁତ ବଢ଼ିଆ ସେ ସିଝି ଯାଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଇଯାଉଛି। ସିମେଇଟାକୁ ଥଣ୍ଡା ହେବାକୁ କିଛି ସମୟ ଛାଡ଼ିଦେବା। ତାପରେ ଆମେ ଏଇ ସିମେଇକୁ ଦହିରେ ଆଡ଼୍ କରିବା। ଆପଣମାନେ ଏଠି ଦେଖିପାରୁଥିବେ, ସିମେଇଟି ମୋର ଏଠି ଥଣ୍ଡା ହେଇ ଆସିଲାଣି। ମୁଁ ଏ ସିମେଇକୁ ଏବେ ଦହିରେ ଆଡ଼୍ କରି ନେଇଯାଉଛି। ସିମେଇଟାକୁ ଆମେ ଦହିରେ ବର୍ତ୍ତମାନ ବହୁତ ଭଲସେ ମିଶାଇ ନେବା। ଆପଣମାନେ ଏଠି ଦେଖିପାରୁଥିବେ, ଦହିରେ ସିମେଇଟି ବହୁତ ଭଲସେ ମିଶି ଆସିଲାଣି। ଏବେ ଚାଲନ୍ତୁ, ଦହି ସିମେଇରେ ଦେବା ପାଇଁ ଆମେ ଏବେ ତଡ଼କା ପ୍ରସ୍ତୁତ କରିନେବା। ତଡ଼କା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ ନେଇଯାଇଛି। ବର୍ତ୍ତମାନ ତଡ଼କା ପ୍ୟାନ୍ଟି ମୋର ତାତିଗଲାଣି। ମୁଁ ଏଠାରେ ରିଫାଇନ୍ ତେଲକୁ ଆଡ଼୍ କରିନେଉଛି। ତେଲକୁ ଟିକେ ଆମେ ତାତିବାକୁ ଦେବା। ଦେଖନ୍ତୁ, ତେଲଟି ଏଠି ତାତି ଆସିଲାଣି। ମୁଁ ଏଠାରେ ରଖିଥିବା ସୋରିଷ ଆଉ ଜିରାକୁ ଆଡ଼୍ କରିନେଉଛି। ଏଥିରେ ବର୍ତ୍ତମାନ ରଖିଥିବା କଞ୍ଚା ଲଙ୍କାକୁ ପକାଇ ଦେଉଛି। ଦୁଇଟି ଶୁଖିଲା ଲଙ୍କାକୁ ବି ମଧ୍ୟ ପକାଇ ନେଉଛି। ବିରି ଡାଲିକୁ ମଧ୍ୟ ଏଠି ପକାଇ ନେଉଛି। ତାପରେ ମୁଁ ଏଠାରେ ରଖିଥିବା ଭୃସଙ୍ଗ ପତ୍ରକୁ ପକାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରି ନେଉଛି। ଏବେ ଏଇ ଛୁଙ୍କଟିକୁ ଆମେ ଦହି ସିମେଇରେ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି ତଡ଼କାକୁ ଦେଇଦେଉଛି। ତାପରେ ଆକୁ ବହୁତ ଭଲସେ ଏମିତି ମିଶାଇ ନେଇଯାଉଛି। ଆପଣ ଏଠି ଦେଖିପାରୁଥିବେ, ଦହି ସିମେଇରେ ତଡ଼କା ଦେଲା ପରେ ଦହି ସିମେଇଟି ଆମର ଏଠି କେତେ ସୁନ୍ଦର ଦେଖାଯାଉଛି।
ବର୍ତ୍ତମାନ ମୁଁ ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ନେଉଛି। ଧନିଆ ପତ୍ର ପକାଇକି ଆକୁ ବି ମୁଁ ବହୁତ ଭଲସେ ମିଶାଇ ନେଇଯାଉଛି। ଏଠି ଆପଣ ଦେଖିପାରୁଥିବେ, ଦହି ସିମେଇଟି ଏବେ ମୋର ପ୍ରସ୍ତୁତ ହେଇଯାଇଛି। ମୁଁ ଆକୁ ଗୋଟେ ଛୋଟ ବାଉଲରେ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏଠି ଦେଖିପାରୁଥିବେ, ଦହି ସିମେଇଟି ମୋର ଏଠି ସର୍ଭ କରିବା ପାଇଁ ପ୍ରସ୍ତୁତ ହେଇସାରିଛି। ଆପଣମାନଙ୍କୁ ମୋର ଯଦି ଏଇ ନୂଆ ରେସିପିଟି ଭଲ ଲାଗିଲା, ଆପଣ ଆକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ, ଆକୁ ଖାଇବାକୁ ଘରେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଘରେ କିପରି ସମସ୍ତଙ୍କୁ ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କୁ ମୋର ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିନିଅନ୍ତୁ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆପଣମାନେ ମୋର ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।